ଆମର ସେ ସାହିତ୍ୟ ବଦଳରେ ଯେ ML ଅଛି, ଉର୍ଦ୍ଦୁ ଫାର୍ଷ୍ଟ ଲାଙ୍ଗୁଏଜ, ସେଟା ଆମେ ଦେଖିବୁ। ଖାତା ଦେଖା ତ ଆମେ ଯେମିତିଆ ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ଖାତା ଦେଖୁଛୁ। ସେ ବୋର୍ଡ଼ ଅନୁସାରେ ଯେମାନେ ଯେତେ ଦେଉଛନ୍ତି, ଆମେ ସେଇ ଟାର୍ଗେଟ ଆମେ ଖାତା ଦେଖୁଛୁ। ସେ ତ ଆମର କର୍ତ୍ତବ୍ୟ ଅଛି ଯେମିତିଆ ଭଲ ଭାବରେ ଖାତା ଦେଖୁ, ଯେମିତିଆ ପିଲାର ଭବିଷ୍ୟତ ନଷ୍ଟ ନ ହଉ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତିଆ ଭଲ ଭାବରେ ଶୃଙ୍ଖଳା ସହିତ ଆମେ ଖାତା ଦେଖିବାକୁ, ଆମେ ଖାତା ଦେଖିବୁ। ପୂର୍ବେ ତ ଖାତା ଦେଖାଉଥିଲା, ଏବେ ବି ଖାତା ଦେଖାହେଉଛି। ଏବେ ବି ସେ ତା ବୋର୍ଡ଼ ତାର ନିୟମ ଅନୁସାରେ ଯାହା ନିୟମ ଦେଇଛନ୍ତି, ସେ ନିୟମ ଅନୁସାରେ ଆମେ ଖାତା ଦେଖିବାକୁ ପଡ଼ିବ।
ସେମିତି ଟାର୍ଗେଟ୍ ବେସିସ୍ ତ ସେମିତି କିଛି ନାହିଁ। ପ୍ରଥମ ଦିନ ଟିକେ କମ୍ ମିଳେ, 40ଟା 50ଟା ମିଳେ। ତାପରେ ଧୀରେ ଧୀରେ ଖାତା ବଢ଼େ ଆଉ ତାପରେ ଚାଲେ, ଖାତା ଦେଖା ସରିବା ପର୍ଯ୍ୟନ୍ତ ଚାଲେ। ମୋର ହେଲା ଅଟୋମେଟିଭ୍ ଭୋକେସନାଲ୍ ଗୋଟେ ଟ୍ରେଡ଼୍ ଅଛି ଅଟୋମେଟିଭ୍, ସେ ଅଟୋମେଟିଭ୍ ଟ୍ରେଡ଼୍ରେ ମୁଁ ଖାତା ଦେଖିବି।
ଆଉ କେଉଁ କେଉଁ ଟ୍ରେଡ୍ ସବୁ କେମିତି କଣ ଖାତା?
ଆମର ଏଠି ଆଜ୍ଞା 14ଟା ଭୋକେସନାଲ୍ ଟ୍ରେଡ଼୍ ଅଛି। ତ 14ଟା ଟ୍ରେଡ଼୍ର 14ଟା ମାନେ ଟ୍ରେଡ଼୍ର ବିଭିନ୍ନ ପ୍ରକାର ଟିଚର୍ ଡକା ହେଇଛି। ପର୍ ଟ୍ରେଡ଼୍ ଅନୁସାରେ ଯେତିକି ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ସେମାନେ ଡକେଇଛନ୍ତି, ବୋର୍ଡ଼ ବାଲା ଡକେଇଛନ୍ତି। ସେ
ଆପଣଙ୍କର କୋଉ ସ୍କୁଲରେ ପଡ଼ିଛି?
ମୋର ଏଇଠି ମୋର ନିଜ ସ୍କୁଲ ହେଲା ଚିନ୍ତାମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଖାତା ଦେଖା ଏଇଠି ପଡ଼ିଛି। ତ ଯେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ ସେଇଟା ଦେଖିବାକୁ ପଡ଼ିବ। ଆଉ ନିଜ ଡିଷ୍ଟ୍ରିକ୍ଟ ତ ପଡ଼ିବନି ନା, ଅଲଗା ଡିଷ୍ଟ୍ରିକ୍ଟ ପଡ଼ିବ, ସେଇ ହିସାବରେ ଖାତା ଦେଖିବାକୁ ପଡ଼ିବ। ଆଉ
ଟାଇମିଂ କିଛି ନାହିଁ? ଟାଇମିଂ?
ମାନେ ଟାଇମିଂ ମାନେ ଦେଖିବା ପାଇଁ 10ଟାରୁ ଷ୍ଟାର୍ଟ ହେଇଯିବ। ତ କାଲି ଆମେ ଆସି ରିପୋର୍ଟିଂ କରିଥିଲୁ, ଆଜିଠୁ ଖାତା ଦେଖା ଷ୍ଟାର୍ଟ ହେଇଯିବ। ଆଉ
ଏକ୍ସପେକ୍ଟ କେତେ ପାଖାପାଖି ଖାତା ଦେଖିବେ ବୋଲି?
50, 40, 50 ଖାତା ଦେଖିବାକୁ ଭାବୁଛୁ। ଆଉ ଆଜିଠୁ ଷ୍ଟାର୍ଟ ହେବ, ତାପରେ ଚାଲିବ, ଧୀରେ ଧୀରେ ଚାଲିବ, ବଢ଼ିବ। ସେ 50 60ଟା 70ଟା ମ୍ୟାକ୍ସିମମ୍ ଦେଖାଯିବ, ତାଠୁ ଅଧିକା ଆଉ ଦେଖି ହେବନି।
ମୁଁ ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱର ନୋଡାଲ ହାଇସ୍କୁଲରୁ ଆସିଅଛି IT ବିଷୟରେ ଖାତା ଦେଖିବାକୁ। ଗତକାଲି ଆମର ଜଏନିଂ ହେଇଛି। ଏଠି ତ ବହୁତ ସାରା ଟ୍ରେଡ୍ ଅଛି, ଯେଉଁଟାକି ଧନ୍ଦାମୂଳକ ଶିକ୍ଷାର ଏବଂ ତା ସହିତ ଉର୍ଦ୍ଦୁ ଆଉ ସ୍କ୍ରିପ୍ଟ ଖାତା ମଧ୍ୟ ଏଠି ବୋର୍ଡ଼ ସ୍କୁଲରେ ଦେଖାହେଉଛି। ଯାହା ଆମର ବୋର୍ଡ଼ ତରଫରୁ ନିୟମ ତିଆରି କରାହେଇଛି, ତାକୁ ଆଧାର କରିକି ଆମେ ଖାତା ଦେଖିବେ। ପିଲାମାନେ ଯେମିତି ଭଲ ମାର୍କ ରଖିବେ, ସେଥିପ୍ରତି ଆମେ ଧ୍ୟାନ ଦେବା। ରିଫରେସମେଣ୍ଟ ଅନଲି ଆପଣଙ୍କର ସେତେବେଳେ 50 ମାର୍କ ଥିଲା, ଏବେ 30 ମାର୍କ ହେଇଛି। ନହେଲେ ନିୟମ ସମାନ। ଲଙ୍ଗ କ୍ୱେଶ୍ଚନ୍ ଥିଲା, ଏବେ ବି ସମାନ ଅଛି। ଆଗରୁ ଡ୍ୟାସ୍ ଫ୍ରଣ୍ଟ ଥିଲା, ଯେଉଁଟାକି ଅବଜେକ୍ଟିଭ୍ ହେଉଥିଲା, ଏବେ ତ ତାହା OMR based ହେଇଛି। ସେଇଟା ଆପଣଙ୍କର ମେସିନ୍ ରିଡ଼ିଂ କରୁଛି। ଆମେ ଖାଲି ସବଜେକ୍ଟ ବିଷୟରେ ଆମେ ଖାତା ଦେଖୁଛୁ। ନିଶ୍ଚୟ ଆମେ ପିଲାଙ୍କ ଭବିଷ୍ୟତକୁ ଦେଖିକି ଭଲ ମାର୍କ ଦେବା, କାହିଁକିନା ପିଲା ଯାହା ଲେଖିଥିବ ଆମେ ମାର୍କ ଦେବା। ଯାହା କ୍ୱେଶ୍ଚନ୍ ଆସିଛି, ସେୟାକୁ ଆଧାର କରିକି ପିଲା ଲେଖିଥିଲେ ନିଶ୍ଚୟ ଭଲ ମାର୍କ ପାଇବ, ଏଥିରେ କୌଣସି ଦ୍ୱିଧା ନାହିଁ। ପ୍ରତିବର୍ଷ ବିଗତ 2018 ମସିହା ଠାରୁ ଆମେ ଆସୁଛୁ ଏଠିକି, ଖାତା ବି ମଧ୍ୟ ଦେଖୁଛେ। ପ୍ରତିବର୍ଷ 10 ଦିନ ପାଖାପାଖି ଆମେ ଖାତା ଦେଖୁ। 10 ଦିନରେ 600, 650 ପାଖାପାଖି ଜଣକା ଭ୍ୟାଲୁଏସନ୍ ଆମେ କରିଥାଉ। ପ୍ରାୟତଃ ପିଲା ଭଲ ମାର୍କ ମଧ୍ୟ ରଖନ୍ତି। ପିଲା ସବଜେକ୍ଟିଭ ଆନ୍ସର୍ ପଏଣ୍ଟ ଦେଇକି ମଧ୍ୟ ଲେଖନ୍ତି, ଭଲ ମାର୍କ ମଧ୍ୟ ପାଆନ୍ତି।